ମୋଦିଙ୍କ ଆଗମନକୁ ନେଇକି ବର୍ତ୍ତମାନ ସବୁଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି ଏବଂ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମୋଦିଙ୍କର ବଡ଼ ବଡ଼ କଟଆଉଟ୍ ଲଗାଯାଇଛି। ଦଳୀୟ ପତାକାରେ ଛାଇ ହୋଇଯାଇଛି ପୁରା କାର୍ଯ୍ୟାଳୟ। ଲଗାତାର ଭାବରେ ଆମେ ଆପଣଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ବି ଦେଖାଉଛୁ ଏବଂ ସାଂସଦ ବିଧାୟକଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଖୋଲିଛି ପୋଲିସ କଣ୍ଟ୍ରୋଲ ରୁମ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଅପେକ୍ଷାରେ ରହିଛନ୍ତି। ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ମୋଦି। ସେଠାରେ ପ୍ରାୟ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି ସାଂସଦ, ବିଧାୟକ, ପଦାଧିକାରୀଙ୍କ ସହିତ ରୁଦ୍ଧଦ୍ବାର ବୈଠକ ବି କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରିପୋର୍ଟ କାର୍ଡ ଦେବେ ରାଜ୍ୟ ବିଜେପି ପଦାଧିକାରୀ। ଏଥିସହିତ ସଭ୍ୟ ସଂଗ୍ରହ ଅଭିଯାନ କେମିତି ଚାଲିଛି ସେ ନେଇ ମଧ୍ୟ ଆଲୋଚନା କରିବେ ବୋଲି ଯାହା କାର୍ଯ୍ୟକ୍ରମର ସୂଚୀ ରହିଛି। ଏବଂ ଏ ଯେଉଁ ଡିଜିପି ସମ୍ମିଳନୀ ରହିଛି, ଏଥିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ସେଥିପାଇଁ ଆଜି ଆସି ପହଞ୍ଚୁଛନ୍ତି। କିନ୍ତୁ ଆଜି ଗୋଟେ ବହୁତ ମୁଖ୍ୟ କାର୍ଯ୍ୟ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଥିପାଇଁ କି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠାରେ ଯେଉଁ ବୈଠକ ରହିଛି ସେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ବଡ଼ ବଡ଼ କଟଆଉଟ୍ସ ଆପଣ ଦେଖିପାରୁଛନ୍ତି ମୋଦିଙ୍କ ଲଗାଯାଇଛି ଏବଂ ଯେଉଁ କିଛି ଓଡ଼ିଶା ସହିତ ତାଙ୍କର ଯାହା ସ୍ମୃତି ରହିଛି ମୋଦିଙ୍କର, ସେ ସବୁର ଫଟୋ ବି ସ୍ଥାନିତ କରାଯାଇଛି। ଦଳୀୟ କାର୍ଯ୍ୟରେ ବିଭିନ୍ନ କଟଆଉଟ୍ସ ଲଗାଯାଇଛି ମୋଦିଙ୍କର ଏବଂ ତା ସହିତ ଦଳୀୟ ପତାକାରେ ଛାଇ ହୋଇ ରହିଛି ପୁରା କାର୍ଯ୍ୟାଳୟ ପରିସର ଏବଂ ସାଂସଦ ବିଧାୟକମାନେ କେମିତି ବସିପାରିବେ ଏବଂ ଯେଉଁ ବୈଠକ ରହିଛି ତ ଗୁରୁତ୍ୱପୂର୍ଣ୍ଣ ରହୁଛି, ସ୍ୱତନ୍ତ୍ର ବ୍ୟବସ୍ଥା ସେଥିପାଇଁ କରାଯାଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୋଟିଏ ପୋଲିସ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି, କାହିଁକିନା ଡିଜିପି ସମ୍ମିଳନୀ ଗୋଟିଏ ପଟେ ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି ଏବଂ ଅଜିତ ଡୋଭାଲ ବି ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ଏନ୍ଏସ୍ଏ ଏବଂ ତା ସହିତ ଅନ୍ୟାନ୍ୟ ଡେଲିଗେଟ୍ସ। ଇଏ ଡିଜିପି ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ କରାଯାଉଛି ଏବଂ ଖୁବ୍ ଗୁରୁତ୍ୱ ବହନ କରୁଛି ମିଟିଂ। ଏବଂ ଖାସ କରିକି ଯେତେବେଳେ ପନ୍ନୁର ଯେଉଁ ଆସିଥିଲା, ଯେଉଁ ପ୍ରକାର ଭିଡ଼ିଓ ଜାରି କରିଥିଲା, ସେ ଯେଉଁ ଥ୍ରେଟନିଂ ଦେଇଥିଲା, ସେ ସବୁ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି ଏବଂ ନଜର ରହିଛି ବର୍ତ୍ତମାନ, ଯେହେତୁ କିଛି ସମୟର ଅପେକ୍ଷା ରହିଛି ଯେ ଆସିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତେଣୁ କାର୍ଯ୍ୟକ୍ରମର ସୂଚୀ ବି ସ୍ଥିର କରାଯାଇ ସାରିଛି। ଖାସ କରିକି ସୁରକ୍ଷା ବନ୍ଦୋବସ୍ତ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ରହିଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିଛନ୍ତି ଏବଂ ଆମ ସହିତ ଯେହେତୁ ଡିଜିପି ଯେଉଁ ମିଟିଂ ଆଜି ରହୁଛି, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ମିଟିଂ ରହିବ। ଆମ ସହିତ ବିନାୟକ ସାହୁ ରହୁଛନ୍ତି, ସାଇବର ଏକ୍ସପର୍ଟ, ଏବଂ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ମଧ୍ୟ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଟିକେ ପୂର୍ଣ୍ଣ ସାର୍ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କୁ ଆମେ ଦେଖୁଥିଲୁ ଯେତେବେଳେ ଆପଣ ଭେଟିଥିଲେ ଏବଂ ସ୍ୱାଗତ ଜଣାଇଥିଲେ ଅମିତ ଶାହ ଯେତେବେଳେ ଆସି ପହଞ୍ଚିଥିଲେ। କାର୍ଯ୍ୟକ୍ରମ ଆଜି ଯଦି ମୋଦିଙ୍କ କ୍ଷେତ୍ରରେ ଆମେ କହିବା, ଗୋଟେ ପଟେ ତ ବୈଠକ ଚାଲିଛି, ଡିଜିପି ମିଟିଂ ଚାଲିଛି, କିନ୍ତୁ ଆଜି ବିଜେପି ରାଜ୍ୟର ଯେଉଁ କାର୍ଯ୍ୟାଳୟ ରହିଛି ଏଠାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ହେବ ତାପରେ ଟିକେ ଆମକୁ ସୂଚନା ଦିଅନ୍ତୁ, କ'ଣ କ'ଣ ଏଜେଣ୍ଡା ରହିଛି ମିଟିଂ?
ନିଶ୍ଚିତ ଗୋଟେ ରୁଦ୍ଧଦ୍ବାର ବୈଠକ ହେଉଛି, ତେଣୁ ତାକୁ ଆଗରୁ କିଛି କହିବା, ଆପଣ ତ ଯେଉଁ କହିଲେ ଆମର ସଂକ୍ଷେପରେ ଆପଣ କହିଦେଲେ କାର୍ଯ୍ୟକ୍ରମ, କିନ୍ତୁ ପ୍ରଥମେ ଦେଖନ୍ତୁ ସମସ୍ତେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବେ, ଉପସ୍ଥାପିତ କରିବେ। 4 ମାସ ଭିତରେ ଆମର କ'ଣ କରିଛୁ ତାକୁ ସେମାନେ କହିବେ। ତାପରେ ପାର୍ଟିକୁ ନେଇକରି ଯେଉଁ ଆମର ଚାଲିଥିଲା ସଭ୍ୟ ସଂଗ୍ରହ ଅଭିଯାନ, ତାର କେତେ ଦୂର ଅଗ୍ରଗତି ହେଲା ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତା ଛଡ଼ା ପାର୍ଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଯେଉଁଟା ମୁଁ ଏଠି ଏମିତି ଆଲୋଚନା କରିବା ଠିକ୍ ହେବ ନାହିଁ, କାରଣ ସେଠି ସେ ଆଲୋଚନା ପରେ ଜଣାଯିବ। କିନ୍ତୁ ସେଠି ସେ କ'ଣ କହିବେ ଆମେ ଜାଣିନୁ, କିନ୍ତୁ ଖୁବ୍ ସିଲେକ୍ଟେଡ଼ କର୍ମୀମାନଙ୍କ ସାଙ୍ଗରେ ସେ ଭେଟୁଛନ୍ତି ଏବଂ ସବୁ ବିଧାୟକମାନେ, ସାଂସଦମାନେ ଏବଂ କେନ୍ଦ୍ରମନ୍ତ୍ରୀ 2 ଜଣ ଯାକ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସେଠି ବର୍ତ୍ତମାନ। ଧର୍ମେନ୍ଦ୍ରଜୀ ଅଛନ୍ତି ଏବଂ ଆମର ଆଦିବାସୀ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି, ଜୁଏଲ ଭାଇ ଅଛନ୍ତି। ତେଣୁ ବର୍ତ୍ତମାନ ସେଠି ସମସ୍ତେ ତାଙ୍କୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ସେ କେତେବେଳେ ଆସିବେ। ଆଉ ଆପଣ ଯେଉଁ ଟିକେ ଆଗରୁ କହୁଥିଲେ, ଆମେ ତ ଏୟାରପୋର୍ଟରେ ଥିଲୁ, ଆମେ ତାଙ୍କୁ ସ୍ୱାଗତ କରି ଆଣିଲୁ ଏବଂ ତାଙ୍କର ହେକ୍ଟିକ୍ ପ୍ରୋଗ୍ରାମ ଦେଖନ୍ତୁ, ସିଧା ସେ ସେଠି ଏୟାରପୋର୍ଟରୁ ଆସିକିରି ସେଠିକି ପହଞ୍ଚିଲେ, ଯାଇକିରି ସେଠି ଉଦ୍ଘାଟନ କଲେ। ମାନେ ଏତେ ସେକେଣ୍ଡ ଟୁ ସେକେଣ୍ଡ ପ୍ରୋଗ୍ରାମ ହେଇଛି। ଏଇଟା ପୁଣି ପ୍ରଥମ ଥର ପାଇଁ ଓଡ଼ିଶା ଭିତରେ ହେଉଛି।
ଆଉ ଆପଣମାନଙ୍କର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ, କାହିଁକି ନା ଇଏ ଯେମିତିକି ଆମେ ବି ଜାଣିଛନ୍ତି ବିଭିନ୍ନ ଦୃଷ୍ଟିକୋଣରୁ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜେପି ପାଇଁ ଯଦି କହିବା, ରାଜ୍ୟ ବିଜେପି ପାଇଁ ତାହେଲେ ଯୋଡ଼େ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଗୋଟିଏ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶାରେ କାଟିବେ ଏବଂ ଇଏ ବି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି, କାହିଁକିନା ଇଏ କେବଳ ରିପୋର୍ଟ କାର୍ଡ କଥା ନୁହେଁ ବା ପରଫର୍ମାନ୍ସର କଥା ନୁହେଁ, ଷ୍ଟ୍ରାଟେଜିକାଲି ବି ବହୁତ ଗୁଡ଼ିଏ କିଛି ନିଷ୍ପତ୍ତି ନେଇଯିବ। ଆପଣ ଯଦି କହିଲେ ଇଏ ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର
କହିଲେ, ଇଏ ଆମ ପାଇଁ ନୂଆ ନୁହେଁ। ଆମ ପାଇଁ ମୋଦି ଓଡ଼ିଶାରେ ଆଗରୁ 3 ଦିନ ମଧ୍ୟ କଟେଇ ସାରିଛନ୍ତି। ଯେତେବେଳେ 18 ମସିହାରେ ଏଠି ହେଲା
ମାନେ ପ୍ରଧାନମନ୍ତ୍ରୀ ହିସାବରେ।
ପ୍ରଧାନମନ୍ତ୍ରୀ, ରାଜ୍ୟ କାର୍ଯ୍ୟକାରିଣୀ ହେଲା, ସେ ତ ପ୍ରଧାନମନ୍ତ୍ରୀ ହେଲା ନା। ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ମୋଦି 3 ଦିନ ଆଗରୁ ରହି ଆସିଛନ୍ତି ଏବଂ ସେ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଥିଲା, ସେ ହେଉଥିଲା ଯେଉଁ ଇଏରେ, ହଁ, ଜନତା ମଇଦାନ ହେଉଥିଲା ଏବଂ ମୋଦିଜୀ ରହୁଥିଲେ ରାଜଭବନରେ। ସବୁ ଅଧିକାଂଶ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ଗୋଟେ ମୁହୂର୍ତ୍ତ ଥିଲା ବଡ଼, ମାନେ ସେଇଭଳିଆ ଆମ ପାଇଁ ଆନନ୍ଦଦାୟକ ମୁହୂର୍ତ୍ତ ଥିଲା।
ଆଜ୍ଞା ଆଜ୍ଞା
ସେ 3 ଦିନ ଆମ ସହିତ କଟେଇଛନ୍ତି। 3 ଦିନ ଯାକ ଆମର ତାଙ୍କ ସହିତ ଦେଖା ହେଇଛି, କାରଣ ଆମେ ତ ସେ ଇଏ ହଁ, ଭିତରେ ଥିଲୁ, 3 ଦିନ ଯାକ ତାଙ୍କୁ ଦେଖିଛୁ।
ସମୟ ପାଇଛୁ।
ଆଉ ଇଏ ହେଉଛି ସେକେଣ୍ଡ ଟାଇମ୍, 3 ଦିନ ପାଇଁ।
ମୁଁ ଟିକେ ଅକ୍ଷୟ ବାବୁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଇଏ ପୁରା ଗସ୍ତ, ଇଏ ଆୟୋଜନକୁ ଆମେ ଦେଖୁଛନ୍ତି ଏବଂ ଡିଜିପି ସମ୍ମିଳନୀ ଇଟସେଲ୍ଫ ଗୋଟେ ବହୁତ ବଡ଼ ଆୟୋଜନ ଆମେ ଯଦି କହିବା ଓଡ଼ିଶା ଭିତରେ, ଏବଂ ସୁରକ୍ଷା ବନ୍ଦୋବସ୍ତକୁ ବି ଆମେ ଦେଖୁଥିଲେ କୋଉ ପ୍ରକାର ଗୋଟେ ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି ରାଜଧାନୀକୁ। ଏ ତ ସୁରକ୍ଷାର କଥା। ଡିଜିପି ସମ୍ମିଳନୀ ଏଠାରେ ଆୟୋଜନ ହେବା କେତେ ଗୁରୁତ୍ୱ ବହନ କରୁଛି ଏବଂ ଅମିତ ଶାହଙ୍କର ଏବଂ ଅଜିତ ଡୋଭାଲଙ୍କର ଉପସ୍ଥିତି ଏବଂ ତା ସହିତ କିଛି ସମୟ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ଏସବୁକୁ ଦେଖିକି ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଯେତେବେଳେ ଓଡ଼ିଶାକୁ ବଛା ଯାଇଛି, କଣ ପାଇଁ ବଛା ଯାଇଛି ତା ଉପରେ ଟିକେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଯେ ଓଡ଼ିଶା ଯେ ସିମ୍ପଲି because ଏଠି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତେଣୁ କରିକିରି ଯେ ନରେନ୍ଦ୍ର ମୋଦି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏ ଜାଗାକୁ ବାଛିଛନ୍ତି ବା ସେଇଥିପାଇଁ ଏ ସ୍ଥାନରେ କରାଯାଉଛି, ତା ନୁହେଁ। ଯୋଉ ଯୋଉ ଆଜେଣ୍ଡା ଗୁଡାକ ରହିଛି, ଆଜେଣ୍ଡା ରହିଛି ଆପଣଙ୍କର ଇଣ୍ଟରନାଲ ସିକ୍ୟୁରିଟି, ଆଭ୍ୟନ୍ତରୀଣ ସୁରକ୍ଷା, ଆଜେଣ୍ଡା ରହିଛି ଯେ ମାଓବାଦୀ ଯୋଉ ସମସ୍ୟା ରହିଛି ତାକୁ କିଭଳି ଇଏ କରିବା, ସମସ୍ୟା ରହିଛି ଆପଣଙ୍କର ଉଗ୍ରପନ୍ଥୀ ମାନଙ୍କୁ କିଭଳି ନିୟନ୍ତ୍ରଣ କରିବା, ସମସ୍ୟା ରହିଛି ଉପକୂଳକୁ କିଭଳି ସୁରକ୍ଷା ଦେବା। ଯଦିଚ ଏପର୍ଯ୍ୟନ୍ତ ଓଡ଼ିଶା ଗୋଟେ ପିସଫୁଲ ଷ୍ଟେଟ ହିସାବରେ ଗଣା ହେଇକି ଆସିଛି, ସେମିତି କିଛି ବଡ ଧରଣର ଏଠି ଅଘଟଣ ଘଟିନି, କିନ୍ତୁ ଏ ଚାରିଟା ଯାକର କିଛି ନା କିଛି ଆମେ କ୍ରିୟା ପ୍ରକ୍ରିୟା ଓଡ଼ିଶାରେ ଘଟିଛି ଆମେ ଦେଖିଛେ। ଏମିତି କହିବା ଯେ ଆପଣ ଦେଖନ୍ତୁ, ଏଠି Odisha has battling this Naxalism for decades। ବହୁତ ଦିନ ଧରିକିରି ଏଠି ଆପଣଙ୍କର ମାଓବାଦୀ ସମସ୍ୟା ରହିଛି ଏବଂ ବହୁତ ଲୋକ ମୃତାହତ ହେଇଛନ୍ତି, ବହୁତ ସୈନ୍ୟ, ବହୁତ ପୋଲିସ ଏବଂ ସୈନ୍ୟ ଏଠି ପ୍ରାଣପାତ କରିଛନ୍ତି। ଏଇଟା ଗୋଟେ ସମସ୍ୟା ଯୋଉଟାକୁ ଓଡ଼ିଶା ମାଟିରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଦ୍ୱିତୀୟରେ ଓଡ଼ିଶାର ବେଳାଭୂମି ଉପକୂଳ ଅଞ୍ଚଳ ଦେଖନ୍ତୁ, ଯୋଉଟାକୁ ଅଧିକାଂଶ ସମୟରେ ଇନଫିଲ୍ଟ୍ରେଟର୍ସ କଥା ଯୋଉ କହୁଛେ, ଯୋଉ ଅନୁପ୍ରବେଶକାରୀ କଥା କହୁଛେ, ବାଂଲାଦେଶର ବହୁତ ଅନୁପ୍ରବେଶକାରୀ ଆପଣଙ୍କର ଓଡ଼ିଶା ଉପକୂଳ ଦେଇକିରି ମାଛ ମାନେ ମାଛ ବାଲା ବେଶରେ ଆସୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଆମେ ଆଗକୁ ବି ଆଲୋଚନା କରିବା ନିଶ୍ଚିତ ଭାବରେ ଏବଂ ଆପଣ ଯାହା କହୁଛନ୍ତି କି ଓଡ଼ିଶାକୁ କାହିଁକି ବଛାଗଲା, ୟା ପଛରେ ବି କିଛି ଲଜିକ୍ ରହୁଛି ଏବଂ ଆମେ ଆଗକୁ ବି ଆଲୋଚନା କରିବା। ସାଇବର ଏକ୍ସପର୍ଟ ମଧ୍ୟ ରହିଛନ୍ତି ଆମ ସହିତ, ଶ୍ରୀଯୁକ୍ତ ବିନାୟକ ସାହୁ ରହିଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା, କାହିଁକିନା ଏଜେଣ୍ଡା ଭିତରେ ସବୁଠାରୁ ଗୋଟେ ବଡ଼ ଯେଉଁ ସାଇବର ଅପରାଧ ଘଟି ଚାଲିଛି, ୟା ଉପରେ ବି ଆଲୋଚନା ହେବ।